ଭକ୍ତିଙ୍କ ଛଡ଼ା ନା ମୋତେ କିଛି ଦେଖାଯାଉଛି ନା ମୋ ମୁଣ୍ଡରେ କିଛି ଆସୁଛି।
ସେ ଡିରେକ୍ଟରଙ୍କର ଆଡ୍ରେସ୍ ମୁଁ ତମ ଫୋନକୁ ସେଣ୍ଡ କରିଦେଇଛି, ଚେକ୍ କର।
Thanks Maya, thanks a lot. ମୋ ପାଖେ ଏତିକି କ୍ଲୁ ଅଛି ନା, ମୋ ପାଇଁ ଯଥେଷ୍ଟ। ଆଉ ବାକି ଯାହା ସବୁ ଦରକାର ନା ମୁଁ ଖୋଜିକି ବାହାର କରିଦେବି, ଆଉ ମୋ ଭକ୍ତିଙ୍କ ପାଖରେ ନିଶ୍ଚୟ ପହଞ୍ଚିବି। କ'ଣ ହେଲା ମାୟା, ତମେ କ'ଣ ଭାବୁଛ?
ମାୟା, କହୁନୁ କ'ଣ ହେଲା? ତୁ କ'ଣ ଭାବୁଛୁ?
ନା ଛାୟା, ମୁଁ କହିବିନି। ତମେମାନେ ମୋ କଥା ଶୁଣିକି ହସିବ, ମୁଁ କହିଲେ ତମେମାନେ ବିଶ୍ୱାସ କରିବନି।
ହସିବା କ'ଣ ପାଇଁ? I mean, ତମେ ଏମିତି କ'ଣ କହିବ କି?
କିଛି ନାହିଁ, ବାସ୍ ଏମିତି ଗୋଟେ କଥା ମୋ ମୁଣ୍ଡକୁ ଆସିଥିଲା। କଥାଟା ଆଦିଙ୍କ ଭଲ ପାଇଁ।
ତାହେଲେ କହୁନୁ, ଆଦି ବେଟାଙ୍କର କ'ଣ ତୁ ଭଲ କରିବାକୁ ଚାହୁଁଛୁ?
ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି ଯେ ଏବେ ଆଦି ଘରୁ ବାହାରକୁ ଯିବାଟା ଠିକ୍ ହବନି।
କ'ଣ ପାଇଁ ମାୟା? ଅସୁବିଧାଟା କ'ଣ?
ନା, ସେମିତି କିଛି ବି ନାହିଁ। ବାସ୍ ମୁଁ ଖାଲି ଶୁଣିଥିଲି ରାଜୁଙ୍କ ମାମା ତାଙ୍କୁ କହୁଥିଲେ କି ଏ ସମୟଟା ଘରୁ ବାହାରିକି ଯିବା ପାଇଁ ଶୁଭ ସମୟ ନୁହେଁ। ଏ ଅଶୁଭ ସମୟଟା 12ଟା ପର୍ଯ୍ୟନ୍ତ ରହିବ, ତାପରେ ଆମେ ଘରୁ ବାହାରିକି ଯାଇପାରିବା।
ମାମା, ଭାଇ ଏବେ କ'ଣ କରିବେ? ମାନେ ଯିବେ ନା ୱେଟ୍ କରିବେ?
ଆରେ ଏସବୁ ଅଶୁଭ ସମୟ ଶୁଭ ସମୟ କିଛି ନୁହଁ, ଏସବୁ ବେକାର କଥା। ଭାଇ ତୁ ଶୀଘ୍ର ଯା।
ଆଦି ବେଟା, ତମେ ଯାଅ। ଏସବୁ ଖାଲି କହିବା କଥା, ଭଗବାନ ଚାହିଁଲେ ସବୁ କିଛି ଠିକ୍ ହେଇଯିବ।
ଆଉ ବାସ୍ ଅଳ୍ପ ସମୟର କଥା, ଏ ଅଶୁଭ ସମୟଟା କଟିଗଲା ପରେ ଆଦି ଯାଇପାରିବେ। କାହିଁକି ନା ବାଇଚାନ୍ସ ଯଦି କିଛି ବି ଅଶୁଭ ହୁଏ ତାପରେ।
ଖୁଡ଼ି, ମାୟାଙ୍କ କଥା ମାନି ୱେଟ୍ କରିଗଲେ ଭଲ ହେବ। ଅଲମୋଷ୍ଟ 11:30 ହେଇଗଲାଣି, ଆଉ ହାଫ୍ ଆନ୍ ଆୱାରର କଥା। ଆକ୍ଚୁଆଲି ମୁଁ ଜାଣିନି ଏସବୁ ପ୍ରେଡ଼ିକ୍ସନ୍ କେତେ ସତ କେତେ ମିଛ, କିନ୍ତୁ ଖୁଡ଼ି ମୁଁ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହେଁନି। ମୋର ଭକ୍ତିଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଆଉ ହାଫ୍ ଆନ୍ ଆୱାର ୱେଟ୍ କରିବି, ତାପରେ ଭକ୍ତିଙ୍କ ପାଖକୁ ପହଞ୍ଚିବା ପାଇଁ କୌଣସି ଶକ୍ତି କି କେହି ବି ଅଟକେଇ ପାରିବେନି।
ତମେ ଯାଅନି ବୋଲି କହିବାକୁ ମୋ ପାଖରେ ଆଉ ବାହାନା ବି ନାହିଁ ମୀରା। ଏନିୱେ, ତମେ ଯାଅ। ବାଇ ଦ we, ମୋ ତରଫରୁ ବେଷ୍ଟ ୱିଶେସ୍। ମୁଁ ଆଶା କରୁଛି ତମ ଜୀବନ ସୁଖରେ କଟୁ ଆଉ ତମେ ସାରା ଜୀବନ ଭଲରେ ରୁହ।
Thank you Adarsh. ଆଉ ହଁ, ତମ ବାହାଘର ହେଲେ ଯେମିତି ମତେ ଜଣେଇବାକୁ ନ ଭୁଲ। ମୋ କଥା ତମର ମନେ ରହିବ ତ?
Don't worry, ତମ ବିନା ମୋ ବାହାଘର ହବନି।
କ'ଣ ମୋ ବିନା ହେଇପାରିବନି? ମୁଁ ବୁଝିପାରିଲିନି।
ଛାଡ଼ ନା, ସେ କିଛି ନୁହେଁ।
ଠିକ ଅଛି, ମୁଁ ତାହେଲେ ଆସୁଛି। ମୁଁ ଦେଖୁଛି।
ଇନ୍ସପେକ୍ଟର, କ'ଣ ହେଲା?
ଆପଣ ହେଲେ ମୀରା ଓରଫ ଭକ୍ତି ସିଂଦେବ। ଆଦର୍ଶ ବାବୁ, ମୁଁ ମୀରାଙ୍କୁ ଆରେଷ୍ଟ କରିବା ପାଇଁ ଆସିଛି। ମୋ ପାଖରେ ତାଙ୍କର ଆରେଷ୍ଟ ୱାରେଣ୍ଟ ଅଛି।
କିନ୍ତୁ ମୋର ଦୋଷ କ'ଣ? ମତେ ଆପଣ ଆରେଷ୍ଟ କ'ଣ ପାଇଁ କରିବେ?
ଆପଣ ପ୍ରଥମ ହଜବେଣ୍ଡ ଠାରୁ ଡିଭୋର୍ସ ନ ନେଇ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, ଆଉ ଇଏ ବେଆଇନ। ଆପଣମାନେ ବେଶ ଭଲ ଭାବେ ଜାଣିଥିବେ।
କିଏ କହିଲା ମୁଁ ବାହା ହେଇଛି? ଏ ସବୁ ମିଛ ଇନ୍ସପେକ୍ଟର,
ମିଛ ନୁହଁ, ବରଂ ମିଛ ଆପଣ କହୁଛନ୍ତି। ନିଅନ୍ତୁ, ଏ ନ୍ୟୁଜ୍ ପେପର ଦେଖନ୍ତୁ।
ଏ ନ୍ୟୁଜ୍ ମିଛ। ମୁଁ ସେକେଣ୍ଡ ମ୍ୟାରେଜ କରିନି।
ଦେଖନ୍ତୁ ଇନ୍ସପେକ୍ଟର, ନିଜକୁ ହାଇଲାଇଟ୍ କରିବା ପାଇଁ ମିଡ଼ିଆ ବାଲା ଏମିତି ବହୁତ ସାରା ନ୍ୟୁଜ୍ ଛାପନ୍ତି।
ଦେଖନ୍ତୁ, ଏ ନ୍ୟୁଜ୍ ପେପର ମିଛ କି ସତ ସେ କଥା ପର ପ୍ରୁଭ୍ ହେବ। କିନ୍ତୁ ମିସେସ୍ ଭକ୍ତି, ଆପଣଙ୍କ ପ୍ରଥମ ହଜବ୍ୟାଣ୍ଡ ମିଷ୍ଟର ଆଦର୍ଶ ସିଂଦେବଙ୍କ ଅଭିଯୋଗ ଅନୁଯାୟୀ ମୁଁ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ଆସିଛି।
କ'ଣ? ଆଦି ଏମିତି କମ୍ପ୍ଲେନ୍ କରୁଛନ୍ତି?
ମାୟା, ଏସବୁ କ'ଣ? ଏଇ ପୂଜା ଥାଳି?
ଆଦି, ତମେ ଗୋଟେ ଶୁଭ କାମରେ ବାହାରକୁ ବାହାରିଛ, ଆଉ ଅଶୁଭ ସମୟର ଖରାପ ପ୍ରଭାବ ବି ରହିଛି। ଆଗ ବନ୍ଦାପନା କରି ଘରୁ ବାହାରକୁ ପାତ କାଢ଼ିଲେ ସବୁ ଶୁଭ ହବ। ଏଥର ତମେ ଯାଇପାରିବ ଆଦି।
Thank you Maya.
ମୁଁ ଶୁଣିଥିଲି କୋଇଲାକୁ ଯେତେ ମାଜିଲେ ବି ସିଏ ସଫା ହୁଏନି, କିନ୍ତୁ ଏ ମାୟା ତ ଗୋଟେ ଝଟକାରେ ଏକଦମ ବଦଳିଗଲା। ଇଏ କେମିତି ସମ୍ଭବ? ଅକ୍ତି ଭକ୍ତି ଚୋରଙ୍କ ଲକ୍ଷଣ ଭଳିଆ ଇଏ ଆଉ ନୁହେଁ ତ? ଏ ମାୟା ଉପରେ ସିନା ଏତେ ଭଲ ଦେଖେଇ ହେଉଛି, ପଛରେ ଯଦି ତାର କିଛି ଅଲଗା ପ୍ଲାନ୍ ଥିବ।
ଏଇଟା କେମିତି ସମ୍ଭବ? ଆଦି ମୋ ନାଁରେ କମ୍ପ୍ଲେନ୍ କରୁଛନ୍ତି? ନା, ଏଇଟା ମୁଁ କେବେ ବି ମାନିବିନି, କେବେ ବି ନୁହେଁ।
ଇନ୍ସପେକ୍ଟର, ଯାହା ମୀରା କହୁଛନ୍ତି ମୁଁ ବି ସେୟା କହିବି, ଏଇଟା କେବେ ବି ସମ୍ଭବ ହେଇପାରିବନି।
ଦେନ୍ ମ୍ୟାଡ଼ାମକୁ କୁହନ୍ତୁ ସେ ମୋ ସାଙ୍ଗରେ ଥାନାକୁ ଯିବେ। ସେଇଠି ମିଷ୍ଟର ଆଦର୍ଶ ସିଂଦେବଙ୍କ କମ୍ପ୍ଲେନ୍ର କପି ଦେଖିନେବେ।
ମତେ ଲାଗୁଛି ଏସବୁ ପଛରେ କାହାର ଗୋଟେ ବହୁତ ବଡ଼ ପ୍ଲାନ୍ ଅଛି।
ଥାଇପାରେ ମ୍ୟାଡ଼ାମ, ବଟ୍ ଆମେ ତ ସେୟା କରିବୁ ଯାହା ଆଇନ ଆମକୁ କହିବ। ଆଣ୍ଡ ଆଇନ ମୋତେ କହୁଛି ଆପଣଙ୍କୁ ଆରେଷ୍ଟ କରି ନେଇଯିବା ପାଇଁ।
ନାଇଁ ଇନ୍ସପେକ୍ଟର, ସେମିତି ଆପଣ କରିପାରିବେନି। ଆପଣ ମୀରାକୁ ଆରେଷ୍ଟ କରିପାରିବେନି, କାରଣ ଆମ ବାହାଘର ଖବରଟା ସମ୍ପୂର୍ଣ୍ଣ ମିଛ। ଆମେ ଦି ଜଣ କେବେ ବି ବାହା ହେଇନୁ। ଆପଣ ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର, ବିଶ୍ୱାସ କରନ୍ତୁ।
କେମିତି ସାର୍, କେମିତି ବିଶ୍ୱାସ କରିନେବି? ଏ ଦୁନିଆ କହୁଛି ଆପଣ ଦୁଇ ଜଣ ମ୍ୟାରେଜ୍ କରିଛନ୍ତି ବୋଲି। ଖାଲି ନ୍ୟୁଜ୍ ପେପର ନୁହେଁ, ଏବେ ତ ଟିଭିରେ ବି ସେଇ ଚର୍ଚ୍ଚା ଚାଲିଲାଣି। ହେଲେ ଆପଣ କହୁଛନ୍ତି ଏସବୁ ମିଛ। ଯଦି ମିଛ ଦେନ୍ ପ୍ରମାଣ କରନ୍ତୁ। ବଟ୍ ସେଥିପାଇଁ ତ ଆପଣଙ୍କୁ କୋର୍ଟକୁ ଯିବାକୁ ପଡ଼ିବ। ଆଉ ତା ପୂର୍ବରୁ ମୋତେ ତ ମ୍ୟାଡ଼ାମକୁ ଆରେଷ୍ଟ କରିବାକୁ ପଡ଼ିବ।
ପ୍ଲିଜ୍ ଇନ୍ସପେକ୍ଟର, ପ୍ଲିଜ୍, ଅନ୍ୟ କାହା କଥା ଶୁଣିକି ଆପଣ ଆକ୍ସନ୍ ନିଅନ୍ତୁନି।
ହଁ ଇନ୍ସପେକ୍ଟର, ଆମେମାନେ ଗ୍ଲାମର ୱାର୍ଲଡରେ କାମ କରୁ, ସୋ ପ୍ରତିଦିନ ଏମିତି ଗସିପ୍ ହବ ତ ଆପଣମାନେ ସେଇ କଥାକୁ ସତ ବୋଲି କେମିତି ଭାବିନେବେ? ଫେମସ୍ ହେଲା ପରେ ଷ୍ଟାରମାନଙ୍କ ବିଷୟରେ ଲୋକମାନେ ବହୁତ କିଛି ଗସିପ୍ କରନ୍ତି, ଆଉ ମିଡ଼ିଆ ବାଲା ସେଇ ଖବରଟାକୁ ପବ୍ଲିସିଟି କରନ୍ତି because of popularity increase ପାଇଁ। ବଟ୍ ସେଥିରୁ 99% ଖବର ମିଛ ଥାଏ।
1% ସତ ଥିବ ନା? ଆଉ ଏ ଖବର ତା ଭିତରେ ଗୋଟେ ହେଇନଥିବ କାହିଁକି?
ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ବାସ୍ ଥରେ ଥରେ ମତେ ମୋ ଆଦିଙ୍କ ପାଖରେ ପହଞ୍ଚିବାକୁ ଦିଅନ୍ତୁ, ତାପରେ ଆପଣଙ୍କୁ ସବୁ ସତ କଥା ଜଣା ପଡ଼ିଯିବ।
ପ୍ଲିଜ୍ ଇନ୍ସପେକ୍ଟର, ମୀରାକୁ ଯିବାକୁ ଦିଅନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁନି।
Please sir, please.
Okay, ମୁଁ ତାଙ୍କୁ ଆରେଷ୍ଟ କରିବିନି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ମୀରା ଆପଣଙ୍କର ସବୁ କଣ୍ଡିସନରେ ରାଜି ହେବେ, ଆପଣ ଯାହା କହିବେ ମୀରା ସେଇଆ ହିଁ କରିବେ। ଓକେ?
ଦେନ୍ ଓକେ, କିଛି ଦିନ ପାଇଁ ମ୍ୟାଡ଼ାମକୁ ଏଠି ରହିବାକୁ ପଡ଼ିବ। ଆଉ ଏଇ କିଛି ଦିନ ଭିତରେ ମ୍ୟାଡ଼ାମ ମିଡ଼ିଆ ସାମ୍ନାକୁ ଯିବେନି କି ଘର ଛାଡ଼ି କୁଆଡ଼େ ବି ଯିବେନି।
ଓକେ ଇନ୍ସପେକ୍ଟର, ସେଇଆ ହିଁ ହବ। ଭକ୍ତି କିଛି ଦିନ ପାଇଁ କୁଆଡ଼େ ବି ଯିବେନି।
ଓକେ, ଗୁଡ୍, ମୁଁ ଏଥର ଆସୁଛି।
ନମସ୍କାର।
ତା ମାନେ ମୋ ଆଦିଙ୍କ ପାଖକୁ ମୁଁ ଆଜି ବି ଯାଇପାରିବିନି?
ଆଜି ତ ମୁଁ ଭକ୍ତିଙ୍କ ସାଙ୍ଗରେ ଯେମିତି ବି ହଉ ଦେଖା କରିବି। ଦୁନିଆର କୌଣସି ବି ଶକ୍ତି ମୋତେ ଅଟକେଇ ପାରିବନି।
अल्लाह अकबर। अल्लाह के नाम से कुछ दे दे बेटा, अल्लाह तेरी मन्नत जरूर पूरा करेगी। दरगाह में चादर चढ़ाने के लिए कुछ दे दे बेटा।
ବାବା, ଆଲ୍ଲାଙ୍କୁ କୁହ ମୋତେ ଏମିତି ଆଶୀର୍ବାଦ କରିବେ ଯେମିତି ମୋ ଭକ୍ତି ଆଜି ମୋତେ ନିଶ୍ଚୟ ମିଳିଯିବେ।
इंशाअल्लाह तेरी मन्नत जरूर पूरा होगा। अल्लाह अकबर।
ମ୍ୟାଡ଼ାମ, ଆପଣଙ୍କ କାମ ହେଇଗଲା ମ୍ୟାଡ଼ାମ।
ଆଦି ବେଟା, ଆଦି ବେଟା, ଆମକୁ ଚାହଁ। ଆଦି ବେଟା, ଆଦି ବେଟା, ଏବେ ତମକୁ କେମିତି ଲାଗୁଛି? ଆଦି ବେଟା, ଆଦି ବେଟା, ଉଠ। ଆଦି, କଣ ହେଲା ଆଦିଙ୍କର?
ଆକ୍ଚୁଆଲି ଭାଇ ଭକ୍ତି ଭାଉଜକୁ ଖୋଜିବାକୁ ବାହାରକୁ ଯାଉଥିଲା, ବଟ୍ କେମିତି କିଛି ଗୋଟେ ବିଷାକ୍ତ ଗ୍ୟାସ୍ କଣ୍ଟାକ୍ଟରେ ଆସିଗଲା, ତାପରେ ତାର ଏଇ ଅବସ୍ଥା।
ଓ ଗଡ୍,
ଗାଡ଼ି ଭିତରେ ସେ ସେନ୍ସଲେସ୍ ଅବସ୍ଥାରେ ପଡ଼ିଥିଲା। କିଛି ଲୋକ ତାକୁ ଘରକୁ ନେଇ ଆସିଲେ।
ସବୁ ମୋରି ଦୋଷ, ସବୁ ମୋରି ପାଇଁ ହେଇଛି।
ତୋ ପାଇଁ?
ତୋର କ'ଣ ଭୁଲ?
ଆଉ ନୁହେଁ ତ କଣ? ମତେ ତ ଲାଗୁଛି ମୋ ପୂଜାରେ କିଛି ଅଭାବ ରହିଯାଇଛି, ମୋ ଭକ୍ତିରେ କିଛି ଅଭାବ ରହିଯାଇଛି। ନହେଲେ ତୁ କହ ଛାୟା, ଆଦିଙ୍କର ଏମିତି ଅବସ୍ଥା କାହିଁକି ହେଲା? ଭଗବାନ କାହିଁକି ଆଦିଙ୍କୁ ଏତେ କଷ୍ଟ ଦଉଛନ୍ତି? ତାଙ୍କର ଦୋଷ ହିଁ କଣ? ଭକ୍ତିକୁ ବାହା ହବା କଣ ଆଦିଙ୍କର ଭୁଲ ଥିଲା? ନୁହେଁ ନା। ସେଇ ଭଗବାନ ହିଁ ସେମାନଙ୍କୁ ଏକାଠି କରିଥିଲେ, ସେଇ ଭଗବାନ ହିଁ ସେମାନଙ୍କୁ ଅଲଗା କଲେ। ତାହେଲେ କାହିଁକି ଆଦି ହିଁ କଷ୍ଟ ପାଇବେ? କହ ଛାୟା, କାହିଁକି ଆଦି କଷ୍ଟ ପାଇବେ? କାହିଁକି? ମୁଁ ସେଇ ଭଗବାନଙ୍କୁ ଚ୍ୟାଲେଞ୍ଜ କରୁଛି, ଯଦି ମୁଁ ଭଲ ମନରେ ଆଦିଙ୍କ ସେବା କରିଥିବି ତାହେଲେ ଆଦି ବହୁତ ଶୀଘ୍ର ଠିକ ହେଇଯିବ। ଆଉ ସେ ପର୍ଯ୍ୟନ୍ତ ମୁଁ ଆଦିଙ୍କ ପାଖରେ ରହିବି, ମୁଁ ତାଙ୍କ ସେବା କରିବି। ଯେ ପର୍ଯ୍ୟନ୍ତ ଆଦି ଠିକ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ନା କିଛି ଖାଇବି ନା କିଛି ପିଇବି। ଆଦି ଯେ ପର୍ଯ୍ୟନ୍ତ ଭକ୍ତିକୁ ଫେରି ନ ଆଣିଛନ୍ତି ସେ ପର୍ଯ୍ୟନ୍ତ ମୁଁ ବୁନ୍ଦାଏ ପାଣି ବି ପିଇବିନି।
ତୁ ମୋ ସାଙ୍ଗରେ ଏମିତି କାହିଁକି କରୁଛୁ କାହ୍ନା? ମୋ ପ୍ରତି ତୁ ଏତେ ନିଷ୍ଠୁର କଣ ପାଇଁ ହଉଛୁ? କହ, କେବେ ମୋ ଆଦିଙ୍କ ସହିତ ମୋର ମିଳନ ହବ? କେବେ ମୁଁ ମୋ ଆଦିଙ୍କୁ ପାଇବି? କେବେ ମୋ ଆଦି ମୋର ହେବେ? ମୋର କାହ୍ନା, କେବେ ମୋ ଆଦି ମୋର ହେବେ?
ସିଦ୍ଧାନ୍ତ, ତମେ ଏବେ ମୋର। ପ୍ରିୟମ୍ବଦାକୁ ପାଇବାର ଆଶା ତମେ ଏ ଜନ୍ମରେ ଛାଡ଼ିଦିଅ।
ଭକ୍ତି, ତମେ କୋଉଠି ଅଛ ଭକ୍ତି? ପ୍ଲିଜ ଫେରି ଆସ, ମୋ ପାଖକୁ ଚାଲି ଆସ ଭକ୍ତି।
ମୁଁ ଏଇଠି ଅଛି ଆଦି, ତମ ପାଖେ ପାଖେ।
ଭକ୍ତି କାହାନ୍ତି? ଭକ୍ତି?
ମୁଁ ହିଁ ତମ ଭକ୍ତି ଆଦି। ଟିକେ ଭଲ କି ଚାହଁ ମତେ, ଦେଖିବ ମୋ ଭିତରେ ତମେ ତମ ଭକ୍ତିକୁ ପାଇଯିବ। ଗୋଟେ ମିନିଟ୍, ଆଗ ତମେ ମେଡିସିନଟା ଖାଇଦିଅ, ତାପରେ ତମେ ତମ ଭକ୍ତିକୁ ନିଶ୍ଚୟ ପାଇବ।
ନାଇଁ, ମେଡିସିନ ଫେଡିସିନ ଏବେ ନାଇଁ, ଆଗ ଭକ୍ତି।
କମନ୍ ଆଦି, ମୁଁ ହିଁ ତମ ଭକ୍ତି। ଚલો ମେଡିସିନ ଖାଇଦିଅ ନା। ଆଙ୍କର
ନାଇଁ ନାଇଁ, ମେଡିସିନ ନାଇଁ ଭକ୍ତି।
ପ୍ଲିଜ ଆଦି, ଜିଦ୍ କରନି ନା। ମୁଁ ତମକୁ ପ୍ରମିସ୍ କରୁଛି, ମେଡିସିନ ଖାଇଲା ପରେ ତମକୁ ତମ ଭକ୍ତି ମିଳିଯିବ। ଚାଲ ଖାଇଦିଅ। ଆଙ୍କର ଆଙ୍କର ଆଙ୍କର।
ବହୁତ ବହୁତ ପିତା ପିତା।
ଟିକେ ରୁହ ନା, ମୁଁ ତମକୁ ମିଠା ବି ଖୁଆଇବି।
କିଏ ଆଦି, ଏବେ ତମକୁ ଏମିତି ନିଶା ଚଢ଼ିବ ଯେ କିଏ ଭକ୍ତି କିଏ ମାୟା ତମେ ଜାଣିପାରିବନି।
ଭକ୍ତି, ତମେ ଆସିଛ ମୋ ପାଖକୁ, ମୋ ପାଖକୁ ଆସ ଭକ୍ତି, ପ୍ଲିଜ୍ ମୋ ପାଖକୁ ଆସ।